ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟେକ୍ ଗୁରୁ 9.3 ଚ୍ୟାନେଲକୁ ମୁଁ ସୂର୍ଯ୍ୟକାନ୍ତ ପୁଣି ଥରେ ସ୍ୱାଗତ କରୁଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ନାରୀ ଶକ୍ତିକୁ ସଶକ୍ତି କରିବା, ସହାୟତା ପହଞ୍ଚାଇବା ଓ ସୁରକ୍ଷା ଯୋଗାଇ ଦେବା ପାଇଁ ଏହି ଯୋଜନା ସଫଳ ହୋଇଛି। ସୁଭଦ୍ରା ଯୋଜନା ପୋର୍ଟାଲ ସୁଭଦ୍ରା ଯୋଜନା ଓଡ଼ିଶା gov.in, DBT tracking helpline 14678, grievance support ସୁବିଧା ଯୋଡ଼ାଯାଇଅଛି। ସରକାର ସୁଭଦ୍ରା ଯୋଜନାରେ ଆରମ୍ଭ କରିଛନ୍ତି ଏକ ନୂଆ ଗ୍ରିଭାନ୍ସ ଏବଂ ପୂର୍ବରୁ ଅନେକ ମହିଳାମାନଙ୍କ ଅଭିଯୋଗ ଆସିଥିଲା କି ଟଙ୍କା ଆକାଉଣ୍ଟରେ ପଡ଼ୁନାହିଁ, ଆବେଦନ ରିକ୍ୱେଷ୍ଟ ଖାରଜ ହୋଇଯାଉଅଛି, ଡକୁମେଣ୍ଟସ୍ ଭେରିଫିକେସନରେ ସମସ୍ୟା ଦେଖାଯାଉଅଛି। ଏବେ ସେମାନେ ଅନଲାଇନ୍ ମାଧ୍ୟମରେ ଅଭିଯୋଗ କରିପାରିବେ ଏବଂ 30 ଦିନ ମଧ୍ୟରେ ଏହାର ସମାଧାନ ହେବାକୁ ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଆପଣଙ୍କର ସୁଭଦ୍ରା ଯୋଜନାକୁ ନେଇ ହୋଇଥିବା ଯେକୌଣସି ସମସ୍ୟାର ଅଭିଯୋଗ କରି ଏହାର କାରଣ ଜାଣିପାରିବେ। ଏହି ପଦକ୍ଷେପରେ ମହିଳାମାନଙ୍କର ବିଶ୍ୱାସ ବଢ଼ିବ ନିଶ୍ଚିନ୍ତ। ଅନ୍ୟ ଏକ ସୂଚନାଟି ରହିଛି, 2,58,000 ନୂତନ ହିତାଧିକାରୀ ଯୋଡ଼ି ହେବାକୁ ଯାଉଛନ୍ତି। ଅନେକ ମହିଳାମାନେ ପୂର୍ବରୁ ବାଦ ପଡ଼ିଥିଲେ। କାହାର ଆଧାର ସମସ୍ୟା ତ ଆଉ କାହାର ବିବାହ ସ୍ଥିତି ପାଇଁ ସମସ୍ୟା ଏବଂ କାହାର ଡକୁମେଣ୍ଟସରେ ସମସ୍ୟା। ଏହିସବୁକୁ ଧ୍ୟାନରେ ରଖି ସରକାର କହିଛନ୍ତି, ଏଥର କାହାରିକୁ ବି ଛଡ଼ାଯିବନି। ଯୋଗ୍ୟ ଥିବା କୌଣସି ଜଣେ ବି ମହିଳା ବାଦ ପଡ଼ିବେ ନାହିଁ। ତେଣୁ ଯୋଗ୍ୟ ମହିଳାମାନେ ସମସ୍ତେ ଏହି ଯୋଜନାରେ ଲାଭ ପାଇପାରିବେ। ତା ସହିତ ପରବର୍ତ୍ତୀ ସୂଚନାରେ କହିଛନ୍ତି, ପୂର୍ବରୁ ରିଜେକ୍ଟ ହୋଇଥିବା ଆବେଦନ ଗୁଡ଼ିକୁ ପୁଣି ଥରେ ନିରୀକ୍ଷଣ କରାଯିବ। ସରକାର ଏଥିନେଇ କହିଛନ୍ତି, ଡୋର୍ ଟୁ ଡୋର୍ ସର୍ଭେ ହେବ, ଯେଉଁଥିରେ ଭୁଲ କାରଣରୁ ବାଦ ପଡ଼ିଥିବା ଯୋଗ୍ୟ ମହିଳାମାନେ ପୁଣି ଥରେ ସୁଯୋଗ ପାଇପାରିବେ। ବୁଝିପାରିଲେ? ଗତ ଥର କିଛି ଡୋର୍ ଟୁ ଡୋର୍ ସର୍ଭେ ମଧ୍ୟ ହୋଇଥିଲା। ସେ ଡୋର୍ ଟୁ ଡୋର୍ ସର୍ଭେ ମଧ୍ୟ କିଛି ଗଲତ ବା ତ୍ରୁଟି ଥିବାରୁ ଅନେକ ଯୋଗ୍ୟ ହିତାଧିକାରୀମାନେ ବି ଏଥିରୁ ବଞ୍ଚିତ ପଡ଼ିଥିଲେ। ତେଣୁକରି ସେମାନଙ୍କୁ ବି ପୁଣି ଥରେ ଏଥିରେ ଯୋଡ଼ା ହେବ ଡୋର୍ ଟୁ ଡୋର୍ ସର୍ଭେ ପରେ। ଏବେ ସବୁ ମହିଳା ହେବେ ସ୍ୱାବଲମ୍ବୀ, ସବୁ ମହିଳା କରିବେ ବ୍ୟବସାୟ, ନିଜର ସ୍ୱପ୍ନକୁ ସାକାର କରିପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଆମ ଶାସନ ପ୍ଲାଟଫର୍ମ ଲଞ୍ଚ କରିଛନ୍ତି, ଯାହାକି ଏକ ନୂଆ ଆପ୍ଲିକେସନ ଲଞ୍ଚ କରିଛନ୍ତି, ଯାହାର ନାମ ରହୁଛି ଆମ ଶାସନ ପ୍ଲାଟଫର୍ମ। ସେଇ ଯେଉଁ ଆପ୍ଲିକେସନ ଲଞ୍ଚ କରିଛନ୍ତି, ତାହାର ମାଧ୍ୟମରେ ଏହି ସୁବିଧା ଆପଣମାନେ ପାଇପାରିବେ, ଯାହାକି ଆମ ଶାସନ ପ୍ଲାଟଫର୍ମ ଲଞ୍ଚ କରିଛନ୍ତି। ଏଥିରେ WhatsApp chat bot, toll free call ମାଧ୍ୟମରେ ନାଗରିକମାନଙ୍କ ମତାମତ ନେଇହେବ। ତେବେ ଓଡ଼ିଶାର ମହିଳାମାନେ ତିନିଟି କିସ୍ତି ସୁଭଦ୍ରାର ପାଇସାରିଥିବା ବେଳେ ଚତୁର୍ଥ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହାକୁ ନେଇ ମଧ୍ୟ ସୂଚନା ଆସିଛି ଯେ ଖୁବ୍ ଶୀଘ୍ର ଚତୁର୍ଥ କିସ୍ତି ଟଙ୍କା ଘୋଷଣା ହେବ ଏବଂ ଯେଉଁମାନଙ୍କର ସବୁକିଛି ଠିକ୍ ଥାଇ ମଧ୍ୟ ଟଙ୍କା ଆସୁନାହିଁ, ଏଥର ଏକା ସାଙ୍ଗରେ ଚାରିଟି ଯାକର କିସ୍ତି ମାନେ 20,000 ଟଙ୍କା ଆସିବ। ପୂର୍ବରୁ କୋଟିଆର କିଛି ମହିଳା ତିନିଟି ଯାକର କିସ୍ତିର ଟଙ୍କା ଏକାଥରକେ ପାଇଛନ୍ତି, ଯାହାକି 15,000 ଟଙ୍କା। ଆପଣମାନେ ଜାଣିଥିବେ, 9 ଅଗଷ୍ଟ 2025ରେ ସୁଭଦ୍ରା ଯୋଜନା ପୋର୍ଟାଲ ପୁଣି ଥରେ ରିଓପନ୍ କରାଯାଇଅଛି ନୂଆ ହିତାଧିକାରୀଙ୍କ ପାଇଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ କହିଥିଲେ ଯେ ଯେଉଁମାନେ ଯୋଗ୍ୟ ଥିଲେ, କିଛି ପୂର୍ବରୁ ଆପ୍ଲାଏ କରିପାରିନଥିଲେ କିମ୍ବା 21 ବର୍ଷ ଯେଉଁମାନଙ୍କୁ ହୋଇନଥିଲା, ସେମାନେ ଏହି ପୋର୍ଟାଲ ମାଧ୍ୟମରେ ନୂଆ କରି ଆପ୍ଲାଏ କରିପାରିବେ। ବୁଝିହେଲା? ଯେଉଁମାନେ ସେତେବେଳେ ଟାଇମ୍ରେ 21 ବର୍ଷ ସେମାନଙ୍କୁ ହୋଇନଥିଲା, ଆଜିକା ଡେଟ୍ ବା 2025 ଯଦି ନୂଆ କରି ଯେଉଁମାନଙ୍କୁ 21 ବର୍ଷ ପୂରିଥିବ, ସେମାନେ ମଧ୍ୟ ଏହି ଆପ୍ଲିକେସନ ମାଧ୍ୟମରେ ନିଜକୁ ନୂଆ କରି ଆବେଦନ କରିପାରିବେ। ଠିକ୍ ଅଛି। ସରକାରଙ୍କ ପ୍ଲାନ୍ ଅନୁସାରେ ବାଦ ପଡ଼ିଥିବା ହିତାଧିକାରୀମାନଙ୍କୁ ସର୍ଭେ ମାଧ୍ୟମରେ ସାମିଲ କରାଯିବ। 9 ଅଗଷ୍ଟ 2025ରୁ ପୋର୍ଟାଲ ଓପନ୍ ହେବା ସହ ନୂଆ ଯୋଗ୍ୟ ଝିଅ କିମ୍ବା ମହିଳା ଆପ୍ଲାଏ କରିପାରିବେ। ଏଇ ଯେଉଁ ପୋର୍ଟାଲଟି ଆରମ୍ଭ ହୋଇଯାଇଛି 9 ଅଗଷ୍ଟ 2025 ଠାରୁ। ଠିକ୍ ଅଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ସ୍ପଷ୍ଟ କରିଛନ୍ତି ଯେ କେହି ବି ଜଣେ ହେଲେ ଯୋଗ୍ୟ ମହିଳା ବାଦ ପଡ଼ିବେ ନାହିଁ। ପୂର୍ବରୁ ଆପ୍ଲାଏ ହୋଇଥିବା ହିତାଧିକାରୀଙ୍କ ଯାଞ୍ଚ ପରେ ସାମିଲ କରାଯିବ। କିନ୍ତୁ କିଛି ଯୋଗ୍ୟ ହିତାଧିକାରୀ କଟିଯାଉଥିବାର ଡୋର୍ ଟୁ ଡୋର୍ ସର୍ଭେ କରି ପୁଣି ଥରେ ସେମାନଙ୍କୁ ସାମିଲ କରାଯିବ। ଯେଉଁମାନଙ୍କୁ 21 ବର୍ଷ ହୋଇନଥିଲା କିନ୍ତୁ 2025ରେ 21 ବର୍ଷ ହୋଇଛି, ସେମାନେ ମଧ୍ୟ ଏଥିପାଇଁ ଯୋଗ୍ୟ ଅଟନ୍ତି ଆଉ ସେମାନେ ବି ଆପ୍ଲାଏ କରିପାରିବେ। ଆପଣମାନେ ବି ଆପ୍ଲାଏ କରିନିଅନ୍ତୁ। କୌଣସି କାରଣରୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ, ସେଥିପାଇଁ ମଧ୍ୟ ଅଭିଯୋଗ କରିନିଅନ୍ତୁ ଏହି ଆପ୍ଲିକେସନ୍ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ଆଉ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ଆଉ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରି ସେଟ୍ କରି ରଖନ୍ତୁ, କାରଣ ପରବର୍ତ୍ତୀ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଭିଡ଼ିଓଟି କିପରି ଲାଗିଲା, ଗୋଟିଏ ମତାମତ ରଖିବା ସହିତ ସାଙ୍ଗସାଥିରେ ସେୟାର କରିବାକୁ ଅନୁରୋଧ। ତେବେ ଆଜି ପାଇଁ ଏତିକି। ଦେଖା ହେବ ଆଉ ଏକ ଶିକ୍ଷଣୀୟ ବା ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ରୁହନ୍ତୁ, ମସ୍ତ ରୁହନ୍ତୁ। ଜୟ ହିନ୍ଦ, ଜୟ ଓଡ଼ିଶା ଆଣ୍ଡ ଜୟ ଜଗନ୍ନାଥ।